କାକା, ମୁଣ୍ଡିଆଳି ଦେବି?
ଦଉନୁ।
କଣ ଗୋଟେ ହେଲା?
କାକା, କଣ ହେଲା?
ଦୋଳି ଛିଡ଼ିଗଲା, ଗଜ ବୋବେଇଲା।
କି ଗୋଟେ ସାଉଣ୍ଡ ହେଲା, କି ଗୋଟେ ସାଉଣ୍ଡ ହେଲା।
ଏଇ, ହଁ, କୁଆଡେ ଯାଉଛୁ କିରେ?
ବାପା ମତେ ବହୁତ ଗାଳି ଦେଲେ ରେ, ଯାଉଛି ନଈକି ଡେଇଁକି ଆତ୍ମହତ୍ୟା କରିଦେବି।
ର ର, ମୁଁ ଯିବି।
ଆମେ କଣ ପାଇଁ?
ସାଇକେଲଟା କିଏ ଆଣିବ?
ଏ ଯା ଛୋଟ ଲୋକ।
କଣ ମୁଁ ଛୋଟ ଲୋକ? ଡ୍ରାଇଭର, ଗାଡ଼ି ବାହାର କର।
ହ୍ୟାଲୋ।
ହ୍ୟାଲୋ।
ହେଇଟି ଶୁଣୁଛ, ବାପା ବାହାଘର ପାଇଁ ରାଜି ହେଇଯାଇଛନ୍ତି।
କଣ ହେଲା? ବାପା ରାଜି ହେଇଛନ୍ତି ବାହାଘର ପାଇଁ? ଓ।
ଏଇ, ସେଟା ମୋ ଫୋନ, ତୋ ଫୋନ ନେ।
ଗୋଟେ ଜିନିଷ ବୁଝିପାରୁନି।
କଣ ବୁଝିପାରୁନି?
ଆରେ ଭାଇ, ଏଇ ଜନ୍ମରେ ଯେ ସ୍ତ୍ରୀ ହେଇକି ଅଛି, ଆର ଜନ୍ମରେ ସେ ସ୍ତ୍ରୀ ହେଇକି ରହିବ?
ଆରେ ଏଇଟା ତ ସତ କଥା, ଆଗରୁ ଅଛି, ଏବେ ମଧ୍ୟ ସତ ହଉଛି।
ତାହେଲେ ମୁଁ ଆତ୍ମହତ୍ୟା କରି କିଛି ଲାଭ ନାହିଁ, ଆଉ ଆତ୍ମହତ୍ୟା କରିବା କ୍ୟାନସଲ।
ତୋର ଏ ଯୌବନ ମୁହଁ ଇଟି ଚିର, କାହିଁକି ପକାଉଛୁ ପାଣିରେ ତୁ?
ହୃଦୟ ତମର ପଢ଼ିବା ପରେ ନିଜର ବୋଲି ମୁଁ ଭାବିଲି, ଭୁଲିଗଲି, ଭୁଲିଗଲି, ସବୁ ଭୁଲିଗଲି।
ସାଙ୍ଗ, ଗୋଟେ କଥା କହିମି, ତୁ ବିଶ୍ୱାସ କରିବୁନୁ।
କି କଥା ବି?
ଏ, ତୁ ବିଶ୍ୱାସ କରିବୁନୁ, କାହିଁ କହିବି?
ମୋବାଇଲଟା କାହାର?
ଏଟା ମୋର।
ପବନ କଲା।
ମୋ ପାଖରେ ଟଙ୍କା ଅଛି, ଘର ଅଛି, ସୁନା ଅଛି, ଗାଡି ଅଛି, ତୋ ପାଖରେ କଣ ଅଛି?
ମୋ ପାଖରେ ମା ଭଉଣୀ ସୋଦା ଅଛି।
ଆରେ ଆସୁ, ମହାତ୍ମା ଗାନ୍ଧୀଙ୍କ ମୁଣ୍ଡରେ ଚୁଟି କାହିଁ ନାହିଁ ରେ?
ମହାତ୍ମା ଗାନ୍ଧୀ ସବୁବେଳେ ସତ କଥା କହୁଥିଲେ, ସେଥିପାଇଁ ତାଙ୍କ ମୁଣ୍ଡରେ ଚୁଟି ନାହିଁ।
ଓ, ସେଥିପାଇଁ ଝିଅମାନଙ୍କର ଏତେ ଲମ୍ବା ଲମ୍ବା ଚୁଟି କିରେ?
ବୁଲି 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 କରୁଛି ମୁଁ ବାଳ ବେପାର।
ଆରେ କାଲି ସେ ଟ୍ରାଫିକରେ କଣ ହେଲା ଜାଣିଛୁ?
କଣ ହେଲା?
ଟ୍ରାଫିକ ପୋଲିସ ସିଟି ମାରି ମାରି ଗୋଟେ ବୁଢୀକି ଅଟକେଇ କହିଲା, ଆଉ ମୁଁ ସେତେବେଳୁ ସିଟି ମାରୁଛି, ତମେ ଅଟକୁନ କାହିଁକି?
ସେଇଠୁ ସେ ବୁଢୀ ଲୋକ କଣ କହିଲା?
ସେ ବୁଢୀ ଲୋକ କହିଲା, ଯାବେ ସତରାଟା, ମୋର କଣ ଆଉ ସେ ବୟସ ଅଛି ଯେ ତୋ ସିଟି ଶୁଣିକିରି ମୁଁ ଅଟକିବି?
ତୋ ଜୀବନ ମୋ ଜୀବନ ଗୋଟିଏ ଜୀବନ, ତୋ ଆଖି କାନ୍ଦୁଛି ବୋଲି କାନ୍ଦୁଛି ମୋ ମନ।
କଣ ରେ, ଖାଲି ମଦ ବାଣ୍ଟୁଛୁ?
ଆରେ, କୃଷ୍ଣ ରାଇଜରେ କ୍ଷୀର ଲବଣୀ, ରାମ ରାଇଜରେ ଘିଅ, ମୋ ରାଇଜରେ ବିଦେଶୀ ମଦ, ଢକ ଢକ କରି ପିଅ। ଖୁସି ତ?
ଭାଇ, କଣ ହେଇଛି? ଆରେ ଲକଡାଉନରେ ଘରେ ବସି ବସି ଏତେ ବିରକ୍ତ ହେଇଗଲାଣି, ମୋ ମାଣ୍ଡୁ କେତେଟା ଭୁଲି ଯାଇଛି, ନା ବି ଭୁଲି ଯାଇଛି।
ମୋ ସାଙ୍ଗମାନେ ତାଙ୍କ ଲାଇଫରେ ଟୋକି ଖଣ୍ଡେ ପଟେଇ ନାହାନ୍ତି, ଆହୁରି ସେମାନେ କହୁଛନ୍ତି।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା।
ଫୋନଟା ଦେ ରେ, ଦେ ରେ।
ହ୍ୟାଲୋ ଭାଇନା, ଏବେ ଯୋଉ ମଟନ ବିରିୟାନୀ ଆଣିଲିନି ଯୋଉ ଅନଲାଇନରେ, ସେଟା ଖାଉଥିଲି, ଜୁସ୍ ସରିଲା ତ ଜୁସ୍ ଟିକେ ପଠାଅ ନା।
ହ୍ୟାଲୋ।
ହଁ, ହ୍ୟାଲୋ।
କିଏ କହୁଛ?
ତମେ କିଏ କହୁଛ?
ମୁଁ କାଜଲ।
ମୁଁ ଲିପଷ୍ଟିକ।
ଆସୁନ ଟିକେ ବୋଳିଦବା।
କାହ୍ନାଇ, ଗୋଟେ ସତ କଥା ଜାଣିଛ? ସବୁ ସଫଳତା ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। ଏଥିରୁ କ'ଣ ଜାଣିଲ ତମେ?
ତାହେଲେ ମୁଁ ବହି ପଛରେ ନ ଗଡ଼ି ଝିଅ ପଛରେ ଗଲି ଠିକ୍ ହେଇଥାନ୍ତା।
ମୋ ପାଠ ସାଠ ସବୁ ଛାଡ଼ି ଦେଇ ହେଲି ବେକାର।
ଆରେ କହିଲୁ ଭାଇ।
ହଁ।
ଯଦି ଗୋଟେ ପିଲାକୁ 2 କିଲୋମିଟର ଦୌଡ଼ିବା ପାଇଁ 10 ମିନିଟ୍ ଟାଇମ୍ ଲାଗୁଛି, ମୋର ବୟସ କେତେ?
30।
ଆରେ କେମିତି ଜାଣିଲୁ? ପୁରା ଠିକ।
ଆମ ଗାଁର ଗୋଟେ ଅଛି ଅଧ ପାଗଳ, ତାର ବୟସ 15, ଆଉ ତୁ ତ ଫୁଲ ପାଗଳ।
ପାଲିଙ୍କି ସଜେଇ ଆସିବି ତୋ ପାଖେ, ଆଉ ଡେରି ନାହିଁ।
ତୋରେ ମେହେନ୍ଦି ନାଇଁ ଥିବୁ ମୋ ବାଟ ଚାହିଁ, ହଁ ତୁ ମୋରି।
जैसे कि फ्रेंड्स, आपको पता है लॉकडाउन का टाइम चल रहा है। हेलो एप्लीकेशन को डाउनलोड कर लेना, वीडियो की डिस्क्रिप्शन पार्ट में मिल जाएगी या प्ले स्टोर के अंदर काफ़ी आसानी से मिल जाएगी। आपको डाउनलोड करने के बाद एक अकाउंट बना लेना, फेसबुक, गूगल, ट्विटर किसी पे भी एक प्रोफाइल सेट कर लेना। सेट करने के बाद ये एक शॉर्ट वीडियो प्लेटफॉर्म है, यहाँ काफ़ी डिफरेंट डिफरेंट लैंग्वेज का वीडियोज वगैरह मिल जाता है, अलग अलग कैटेगरी का वीडियो मिल जाएगा, जैसे कॉमेडी, फनी या इंटरटेनमेंट है या कुकीज किचन वगैरह या काफ़ी सारे एजुकेशन वीडियोज वगैरह यहाँ पे मिल जाता है। वीडियो देख के आप सीख सकते हो। इसके अलावा फ्रेंड्स, खुद का वीडियो यहाँ अपलोड कर सकते हो, जैसे कि यहाँ पे फेवरेट स्टार को आप ढूंढ के उनको फॉलो कर सकते हो, उनसे भी काफ़ी सारे वीडियोज वगैरह आप देख सकते हो। इसके अलावा जैसे कि फ्रेंड्स, हालो ऐप में मुझे फॉलो करना बिल्कुल मत भूलना। हालो आपको आप जरूर से डाउनलोड।